ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରମ ଗଗନସଦୃଶं ମେଘବର୍ଣ୍ଣମ ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟନମ ଯୋଗିର୍ବିଧାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ଶ୍ରୀମନ୍ଦିର ବଡ଼ଦେଉଳ ଶ୍ରୀସଭାଗର ଦର୍ଶନ, ନୀଳଚକ୍ରର ଦର୍ଶନ କରି ଅପେକ୍ଷା କରିଥିଲେ ଆପଣ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରିବା ପାଇଁ। ସମୟ ଉପନୀତ, ଭକ୍ତ ଉପସ୍ଥିତ, ସେବକ ଉପସ୍ଥିତ, ଆରମ୍ଭ କରୁଛନ୍ତି ତାଙ୍କର ଦିବ୍ୟ ଧ୍ୱଜାବନ୍ଧା ସେବାକୁ। ସେଇ ଅନାଥର ନାଥ କିଏ ନା ପ୍ରଭୁ ଜଗନ୍ନାଥ। ଅନନ୍ତ ସିଏ, ଅନ୍ତର୍ଯାମୀ ସିଏ, ଅପାର ମହିମା, ଅପାର କୃପା। ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ଯେଉଁ ନାମ ପ୍ରସିଦ୍ଧି ରହିଛି ସେ ହେଉଛି ଜଗନ୍ନାଥଙ୍କର ନାମ। ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ନାଥ ସେଇ ପ୍ରଭୁ ଜଗନ୍ନାଥ। ସିଏ ଜଗନ୍ନାଥ, ସିଏ ନୀଳାଦ୍ରିନାଥ, ସିଏ ଅନାଦି ଆଦିକନ୍ଦ, କରଣ କାରଣ ଅନନ୍ତ ଗୋପୀନାଥ। ସେ ନାଥ ନାଥ ଜଗନ୍ନାଥଙ୍କର ଦିବ୍ୟ ଧ୍ୱଜାବନ୍ଧାର ଦର୍ଶନ ଆମେ କରିବା। ତେଣୁ ମନ ଭିତରେ ଦର୍ଶନ କରିବାର ଭାବ ହିଁ ଆସିବା ଦରକାର। ସେ ଭାବ ହିଁ ଆସିଲେ ହିଁ ଆମେ ଦର୍ଶନ କରିବାର ଆନନ୍ଦ ପାଇଥାଉ, ଦର୍ଶନରୁ ଅନୁଭବ ପାଇଥାଉ। ପ୍ରଭୁ ଗୀତା, ଭାଗବତ, ପୁରାଣ, ଚାରି ବେଦ ସବୁଠି ପ୍ରଭୁ ଆପଣ। ତେଣୁ କୁହା ଗୀତା, ଭାଗବତ, ପୁରାଣ, ଚାରି ବେଦ ପୁଛିଲି, ତୋ ବିନୁ ମୋତେ ଗତି ନାହିଁ, ତୀର୍ଥବାତ ଲୋଡ଼ିଲି। ତେଣୁ ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ଆମେ ଯେତେବେଳେ କହୁଛେ, ମନ ଭିତରେ ଏ ଭାବ ଆସୁ ସଦାବେଳେ ସର୍ବଦା ସତ୍ୟତା କହିବି। ସତ୍ୟରେ ହିଁ ଶାନ୍ତି ଥାଏ, ଅସତ୍ୟରେ ଅଶାନ୍ତି ଥାଏ। ତେଣୁ ସଦା ସର୍ବଦା ସତ୍ୟ ଅନ୍ୱେଷଣରେ ଥିବା ବ୍ୟକ୍ତି ହିଁ ତା ମନରେ ସବୁବେଳେ ଶାନ୍ତି, ସବୁବେଳେ ଦୟା, ସବୁବେଳେ କ୍ଷମା ତା ନିକଟରେ ରହିଥାଏ। ତେଣୁ ପ୍ରଭୁ କୃପାମୟ, ଅନାଥର ନାଥ ସେଇ ପ୍ରଭୁ ଜଗନ୍ନାଥ, କମ୍ବୁ କଟକର ରାଜା ଶ୍ରୀ ଜଗନ୍ନାଥ, ଦାରୁ ଦେବତା ସ୍ୱୟଂ ପରମବ୍ରହ୍ମ। ବିଜେ ତାଙ୍କର ବିଜୟସ୍ଥଳୀ ହେଉଛି ଶ୍ରୀମନ୍ଦିର, ଶ୍ରୀବତ୍ସ ଖଣ୍ଡଶାଳ, ଯେଉଁ ମନ୍ଦିରକୁ ଆମେ ଦର୍ଶନ କରୁଛେ ନିତ୍ୟ ପ୍ରତିଦିନ। ଉଡ଼ୁଛି ତାଙ୍କର ପତିତ ପାବନ ନେତ। ପତିତ ପାବନ ନେତ କିଏ କୁହନ୍ତି? ପତିତ ପାବନ ପତାକା କିଏ କୁହନ୍ତି? ପତିତ ପାବନ ବାନା କିଏ କୁହନ୍ତି? ବାନା, ନେତ, ପତାକା ସେ ଗୋଟିଏ। ସେଇ ପ୍ରଭୁଙ୍କର ପତାକା ହେଉଛି ପତିତ ପାବନ ପତାକା। ପାତକୀମାନଙ୍କୁ ହାତ ଠାରି ଡାକୁଛନ୍ତି, ପାତକୀମାନଙ୍କୁ ହାତ ଠାରି ଡାକୁଛନ୍ତି, ଆପଣେଇ ନେଉଛନ୍ତି ଦୁଃଖୀ ରଙ୍କି ଯୋଗୀ ଭୋଗୀ ରୋଗୀ ବୈରାଗୀ ରାଜା ପ୍ରଜା ସମସ୍ତଙ୍କୁ। ପ୍ରଭୁଙ୍କ ପାଖରେ ବାଛ ବିଚାର ବଡ଼ ସାନ ଭେଦଭାବ କିଛି ନଥାଏ, ସର୍ବେ ଏକାକାର ହୋଇଯାଆନ୍ତି ପ୍ରଭୁଙ୍କର ଏଇ ପରମ ପବିତ୍ର ପାବନ କ୍ଷେତ୍ରରେ। ତେଣୁ ତାଙ୍କର କରୁଣା, କରୁଣାକରଙ୍କ କରୁଣା ଟିକକ ପାଇଁ ସମସ୍ତେ ବ୍ୟାକୁଳ। ସିଏ କରୁଣାକର, ତାଙ୍କ କରୁଣାକୁ ବା ତାଙ୍କ କରୁଣା ଟିକକ ପାଇବା ପାଇଁ ସମସ୍ତଙ୍କର ବ୍ୟାକୁଳତା। ଯୋଗୀମୁନି ଋଷିମାନେ କାଳେ କାଳେ ତପସ୍ୟାରତ, କଳ୍ପ କଳ୍ପ ବିତି ଯାଇଛି, ହେଲେ ପାଇନାହାନ୍ତି ସେଇ ପରମ ପୁରୁଷଙ୍କ ସାନ୍ନିଧ୍ୟ। ତେଣୁ ସାଧାରଣ ଭକ୍ତଟିଏ, ତେଲ ଲୁଣ ସଂସାର କରୁଥିବା ଭକ୍ତଟିଏ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଥାଏ, ସେଇ ପରମବ୍ରହ୍ମଙ୍କର ଦର୍ଶନାର୍ଥୀ ହୋଇ ଦର୍ଶନର ଭାବ ଯୋଡ଼ିଥାଏ, ଚିନ୍ତା କରେ କିଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବ। ନା ସେ ମନ୍ତ୍ର ଜାଣୁ, ନା ସେ ଯନ୍ତ୍ର ଜାଣୁ, ନା ସେ ତନ୍ତ୍ର ଜାଣୁ, ନା ଭକ୍ତି ଜାଣୁ, ନା ଭାବ ଜାଣୁ।
କେବଳ ସମର୍ପିତ ହୋଇଯାଏ, ସବୁ ଆପେ ଆପେ ତା ପାଖରେ ରହିଯାଏ। ସାଧାରଣ ଭକ୍ତଟିଏ ନାହିଁ ଜ୍ଞାନ ଗରିମା, ଜପତପ କ'ଣ ଜାଣେନି, ସମ୍ପୂର୍ଣ୍ଣ ଭାବେ ନିଜକୁ ସମର୍ପଣ କରିଦେଇ ସେଇ ଅପାଣିପାଦ ଯବନ ଗ୍ରହୀତା ଦାରୁ ଦିଅଙ୍କ ନିକଟରେ କହେ, ପ୍ରଭୁ ମୁଁ କିଛି ଜାଣିନି। ନୀଳଚକ୍ରଙ୍କୁ ଆମେ ଦର୍ଶନ କରୁଛେ, ବସ୍ତ୍ର ପରିଧାନ କରି ତୁଳସୀର ମାଳକୁ ପରିଧାନ କରିଥିଲେ ଗତକାଲି ଏକାଦଶୀ ରହିଥିବାରୁ କାଲିର ଏକାଦଶୀର ନୀତି କାଲି ପିନ୍ଧିଥିଲେ, ଆଜି ମଇଲମ କରିବେ ସେଇ ସେବକ। ତେଣୁ ତାଙ୍କର ପରମେଶ୍ୱର ପ୍ରଭୁଙ୍କର ଯେଉଁ କଥା କହୁଛେ, ସାଧାରଣ ଭକ୍ତଟିଏ ଜ୍ଞାନ ଗରିମା ଜପତପ କ'ଣ ଜାଣିନି, ସମ୍ପୂର୍ଣ୍ଣ ଭାବେ ନିଜକୁ କେବଳ ସମର୍ପିତ କରିଦିଏ। ସମର୍ପଣ କରିଦେଲା ପରେ ସେ ଅପାଣିପାଦ ଯବନ ଗ୍ରହୀତା ଦାରୁ ଦିଅଙ୍କ ନିକଟରେ ଝରି ପଡ଼େ କରୁଣାଶିଷ। ଭକ୍ତମନ ଚାତକ ତୋଷ ହୁଏ, ସତେ ଅବା ମନେ ହୁଏ ପ୍ରଭୁ ତାକୁ ଆପଣେଇ ନେଉଛନ୍ତି, ଆପଣାର କରୁଛନ୍ତି। ଚୁନରା ସେବକ ତାଙ୍କର ବିସର୍ଜନ କରିବେ, ଉପରୁ ଥାଇ ତୁଳସୀର ଫୁଲର ମାଳକୁ ବିସର୍ଜନ କରିଦେଲେ ମଧ୍ୟ, ଏବଂ ବସ୍ତ୍ର ଯେଉଁ ପରିଧାନ କରିଥାନ୍ତି ସେ ବସ୍ତ୍ର କେବଳ ସଂକ୍ରାନ୍ତି ଦିନ ମାଜଣା ଦିନ କରିଥାନ୍ତି। ନୀଳଚକ୍ର ସ୍ନାନ କରିବେ, ନୀଳଚକ୍ରଙ୍କର ସ୍ନାନ ସେହି ମାଜଣା ବସ୍ତ୍ର ପିନ୍ଧିବେ। ସବୁ ଭକ୍ତମାନେ ହାତକୁ ଯୋଡ଼ି ପ୍ରଭୁଙ୍କର ହେଇଯିବାର ଯୋଉ ସଂସାର ମାୟା ତୁଚ୍ଛ କରିଦିଅନ୍ତି ଏଇ ସମୟରେ। ଲୋଭ ମୋହ ମାୟା କିଛି ସ୍ପର୍ଶ କରିନଥାଏ ମନ ଭିତରେ। ପ୍ରଭୁ କିଛି ସମୟ କୁହନ୍ତି ମୋର ସଂସାର, କିନ୍ତୁ ପ୍ରଭୁଙ୍କୁ ଦେଖିଲା ପରେ, ପ୍ରଭୁଙ୍କର ସେବାକୁ ଦେଖିଲା ପରେ ସଂସାର ଭୁଲି ଯାଇ ପ୍ରଭୁଙ୍କୁ ଚିନ୍ତା କରନ୍ତି, ସମର୍ପିତ ହୁଅନ୍ତି। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ଶବ୍ଦରେ ଭାବ ବିନୋଦିଆ ଠାକୁରଙ୍କ ପାଖରେ ସମସ୍ତେ ସମର୍ପିତ ହେଇଯାଇଛନ୍ତି। ଭକ୍ତଙ୍କର ଦର୍ଶନ ଆମେ ଦେଖୁଥିଲେ, ଭକ୍ତଙ୍କର ଜୟ ଜୟକାର, ନୀରବି ଯାଆନ୍ତି ଭକ୍ତ। କାରଣ ଆମେ ଯାହା ଦେଖୁଛେ, ଭକ୍ତ ଯେତେବେଳେ ଦେଖିବା ସେତେବେଳେ ଆମେ ଟିକେ ନୀରବ ରହିଯିବା। ପ୍ରଭୁଙ୍କର ଭକ୍ତଙ୍କ ହାତରେ କେତେବେଳେ ପ୍ରଭୁ ରୁହନ୍ତି, କେତେବେଳେ ବାଳ ମୁକୁନ୍ଦ ଭଗବାନ କୃଷ୍ଣଙ୍କର ବାଲ୍ୟ ରୂପ ରହିଥାଏ। କାଲି ଆମେ ଦେଖୁଥିଲେ ପତାକା ଲାଗିରେ ଜଣେ ଗୁରୁଣ୍ଡି ଗୋପାଳଙ୍କୁ ହସ୍ତରେ ଧାରଣ କରିଥିଲେ। ଆଜି ଜଣେ ଭକ୍ତ ଗୋଟିଏ ଫୁଲ ଦ୍ୱାରା ସଜେଇ ଦେଇ ପ୍ରଭୁଙ୍କର ଗୋଟିଏ ଜଗନ୍ନାଥଙ୍କର ଏକକ ପ୍ରତିମା ପତିତ ପାବନଙ୍କର, କେତେ ରକମର ଫୁଲ, କେତେ କିସମର ଫୁଲ, ମୁକୁଟ ଧାରଣ କରିଛନ୍ତି ରାଜାଧିରାଜ ପ୍ରଭୁ ଜଗନ୍ନାଥ। କାରଣ ସିଏ ହେଉଛନ୍ତି ସମସ୍ତଙ୍କର ବନ୍ଧୁ। ରାଜାଧିରାଜ ଶ୍ରୀ ଜଗନ୍ନାଥ ଅଶେଷ କରୁଣା, ସମଗ୍ର ସୃଷ୍ଟିର ସେ ହର୍ତ୍ତା କର୍ତ୍ତା ଦୈବ ବିଧାତା। ତେଣୁ କୁହାଯାଏ ଅନାଥର ବନ୍ଧୁ ସିଏ, ଜଗତର ବନ୍ଧୁ ସିଏ। ଭକ୍ତ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସି ସମ୍ପୂର୍ଣ୍ଣ ଭାବେ ନିଜକୁ ସମର୍ପଣ କରିଦେଇଥାଏ, ଭଗବାନ ମଧ୍ୟ ଭକ୍ତଙ୍କ ନିକଟରେ ସମ୍ପୂର୍ଣ୍ଣ ସମର୍ପିତ ହେଇଯାଆନ୍ତି। ଭକ୍ତ ସମର୍ପିତ ହେଇଯାଏ, ପ୍ରଭୁ ମଧ୍ୟ ଭକ୍ତଙ୍କ ପାଖରେ ସମର୍ପିତ ହେଇଯାଆନ୍ତି, ଅର୍ଥାତ୍ ନିଜେ ତା ହାତରେ ରହିଯାଆନ୍ତି। ଏଇ ହେଉଛି ପ୍ରଭୁଙ୍କର ଲୀଳା।
ଧନ୍ୟ ପ୍ରଭୁ, ଧନ୍ୟ ଲୀଳା ତୁମର। ଦେଖନ୍ତୁ କିଭଳି ଭାବରେ ଭକ୍ତ କେତେବେଳେ କୋଉ ଭାବରେ ପ୍ରଭୁଙ୍କୁ ବାନ୍ଧିକି ରଖିବ, ସେ କେବଳ ଭକ୍ତ ହିଁ ଜାଣିଥାଏ। କାହାର ଅଭାବକୁ ପୂର୍ଣ୍ଣ କରିନାହାନ୍ତି। ଭକ୍ତ ଅନ୍ତରର କଥା ଜାଣିପାରନ୍ତି ବୋଲି ସେ ତ ଅନ୍ତର୍ଯାମୀ। ଭାବ ଗ୍ରହଣ କରି ସେ ଭାବ ବିନୋଦିଆ ପତିତ ଜନଙ୍କ ପାଇଁ ସେ ଜଗତ ବନ୍ଧୁ, ପତିତ ପାବନ ଆର୍ତ୍ତତ୍ରାଣ। କିଏ ତାଙ୍କୁ ଦେଖେ କେତେ ରୂପରେ, କାହା ପାଇଁ ସେ ଅରୂପ, ଅଣାକାର, ନିର୍ଗୁଣ, ନିର୍ବିଶେଷ, ନିର୍ବିକଳ୍ପ, ଅଚିନ୍ତ୍ୟ ବା ଅନିର୍ବଚନୀୟ। କିନ୍ତୁ ସାଧାରଣ ଭକ୍ତଟିଏ ତାଙ୍କୁ ଦେଖେ ତାଙ୍କ ବନ୍ଧୁ ଭାବରେ, ସଖା ରୂପରେ। ପାଖରେ ପ୍ରଭୁଙ୍କୁ ରଖିଥିଲେ ଆମେ ଦେଖୁଥିଲେ। ସାଧାରଣ ଭକ୍ତ କ'ଣ ଜାଣେ? ପ୍ରଭୁ ମୋର ବନ୍ଧୁ, ସିଏ ହେଉଛନ୍ତି ମୋର ସଖା, ତା ପାଇଁ ଲୋଡ଼ା ନାହିଁ ଅତୀନ୍ଦ୍ରିୟ ବା ଅତନ୍ଦ୍ରିୟ ଅସୀମର ପରିକଳ୍ପନା। ଶ୍ରୀ ଜଗନ୍ନାଥ ତା ନିକଟରେ ସଗୁଣ ସାକାର ଅନନ୍ତ ବିଭୂତି, ଅପରୂପ ସୌନ୍ଦର୍ଯ୍ୟର ଆଧାର। ସେଇ ଆଧାରକୁ ନେଇ ଭକ୍ତ ଭାବ ବିହ୍ୱଳିତ ହେଇଯାଏ, ଭଜନରତ ରହିଥାଏ। ପ୍ରଭୁଙ୍କର ଶାନ୍ତ କାନ୍ତ କମନୀୟ ରୂପକାନ୍ତିରେ ବିହ୍ୱଳ ହୋଇଯାଏ କିଏ ନା ଭକ୍ତ। ମନ ଶାନ୍ତ ହୋଇଯାଏ, ମନ ଶାନ୍ତ ହୋଇଯାଏ ପ୍ରଭୁଙ୍କୁ ଚିନ୍ତା କରି ତଲ୍ଲୀନ ହୋଇଯାଏ, ଦାସ୍ୟ ସଖ୍ୟ ଭାବରେ ଅବଗାହନ କରେ ଲାବଣ୍ୟ ସିନ୍ଧୁରେ। ଭକ୍ତ ଭଗବାନ ଅଭିନ୍ନ। ଏ କଥା ଭଗବାନ ନିଜେ କହିଲେ, ଭକ୍ତ ମୋ ଠାରୁ ଭିନ୍ନ ନୁହଁ, ଭକ୍ତ ଭଗବାନ ଅଭିନ୍ନ। ଘୁଞ୍ଚିଯାଏ ଦୁଃଖ ଯନ୍ତ୍ରଣାର ରାହୁ। ଭକ୍ତଟି ଆସେ ଉର୍ଦ୍ଧ୍ୱବାହୁ ହୋଇ ସ୍ତୁତି କରେ ଜଗନ୍ନାଥ, ଜଗନ୍ନାଥଙ୍କ ପାଖରେ ସ୍ତବ ପାଠ କରେ, ହଜିଯାଏ ମଜିଯାଏ ସେ ପ୍ରଭୁଙ୍କର ରୂପ ସ୍ୱରୂପ ଭିତରେ ବିହ୍ୱଳିତ ହୋଇଯାଏ, ଭାବ ବିହ୍ୱଳିତ ହୋଇଯାଏ। ସେଇ ଭାବ ବିହ୍ୱଳିତ ଭିତରେ ନିଜକୁ ସମର୍ପଣ କରିଦେଇଥାଏ। ନୀଳକନ୍ଦରିଆ ପଦାର ବିନ୍ଦରେ ନିଜକୁ ଏଭଳି ସମର୍ପିତ କରିଦେଇଥାଏ, ଆନନ୍ଦରେ ଝରି ପରେ ଆନନ୍ଦ ଶ୍ରୁ, ଭକ୍ତିରେ ବିହ୍ୱଳିତ ହୋଇ କେତେ ସ୍ତୁତି କେତେ ମନ୍ତ୍ର ଉଚ୍ଚାରଣ କରିଦିଏ। କାହା ପାଇଁ ନା ସେଇ 14 ଭୁବନ ବାରତା ଜାଣିଥାନ୍ତି ପ୍ରଭୁ। 14 ଭୁବନ ବାରତାକୁ ଜାଣିଥିବା ବନ୍ଧୁ ସିଏ ହେଉଛନ୍ତି ସେଇ ବନ୍ଧୁ କିଏ ନା ଜଗତ ବନ୍ଧୁ। 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। ବଡ଼ ବିଚିତ୍ର ସେ ସାମନ୍ତ, ବଡ଼ ବିଚିତ୍ର ସେ ସାମନ୍ତ, ଅଲୌକିକ ତାଙ୍କର ଲୀଳା। ଦାରୁ ଦେବତା ସାଧାରଣ ମନୁଷ୍ୟ ନୁହନ୍ତି, ତ୍ରିଭୁବନର ଅଧିପତି, ଅଖିଳ ବ୍ରହ୍ମାଣ୍ଡର ସ୍ରଷ୍ଟା, ପାଳକ, ନିୟାମକ, ସଂହାରକର୍ତ୍ତା ମଧ୍ୟ। କୋଟି ହୃଦୟରେ ସିଏ ରାଜରାଜେଶ୍ୱର, ସମସ୍ତଙ୍କର ଦୁଃଖକୁ ହରଣ କରନ୍ତି, ଦୁଃଖ ନିବାରଣ, ସନ୍ଥ ପାଳନ। ତେଣୁ କୁହାଯାଏ ଅନେକ ଅବତାର ନେଇଥାନ୍ତି ସିଏ, ଅନେକ ଅବତାର ତାଙ୍କର ରହିଛି। କାହା ପାଇଁ ସେ ମହାବାହୁ, ଜଗତ ଈଶ୍ୱର, ବଳିଆର ଭୁଜ, କେତେ କ'ଣ କିଏ କୋଉ ନାମରେ ତାଙ୍କୁ ସମ୍ବୋଧନ କରେ। ଆହା କି ଦିବ୍ୟତା ଦେଖିଲେ, ପବନ ସୁଲୁସୁଲିଆ ପବନ, ଦକ୍ଷିଣା ପବନ ବହୁଛି, ଉତ୍ତରାଭିମୁଖୀ ମାଳାକୃତି ପତାକା, ପତିତ ପାବନ ପତାକା। ପବନ ଟିକେ ପ୍ରଭାବିତ ହେଲେ ବା ପ୍ରବାହିତ ହେଲେ, ପତାକା ଉଡ଼ିଲେ ମନ ଟିକେ ଉଡ଼ିଥାଏ, ମନ ପ୍ରଫୁଲ୍ଲ ରହିଥାଏ, ତଲ୍ଲୀନ ରହିଥାଏ। ତେଣୁ କାହା ପାଇଁ ମହାବାହୁ ସିଏ, କାହା ପାଇଁ ଜଗତ ଈଶ୍ୱର, କାହା ପାଇଁ ବଳିଆର ଭୁଜ ତ କାହା ପାଇଁ ସିଏ ଅନାଥର ନାଥ। ଅତି ଆଦରରେ ପ୍ରତ୍ୟେକ ଓଡ଼ିଆ ସ୍ନେହରେ ଜଗନ୍ନାଥଙ୍କୁ ଡାକିଥାଏ, କାଳିଆ ସାଆନ୍ତ, କାଳିଆ ଠାକୁର, ମୋ କଳା ଠାକୁର, କାଳିଆ ଦିଅଁ। ତେଣୁ ଜଗନ୍ନାଥଙ୍କର ନୀତିକାନ୍ତି କ'ଣ, ବେଶଭୂଷା କ'ଣ, ପ୍ରତିଟିରେ ଦେଖିବାକୁ ମିଳେ। କ'ଣ ଓଡ଼ିଆର ଜୀବନର କଥା ଆମେ ଦେଖିଛେ। ସକାଳୁ ଉଠିଯିବେ, ନିଦ୍ରାରୁ ଉଠେଇ ଦିଆଯିବ, ଉଠ ଉଠ ପ୍ରଭୁ, ମଣିମା ଉଠିବା ହଉ। ନିଦ ନ ଡାକିଲା ପର୍ଯ୍ୟନ୍ତ ପ୍ରଭୁ ଉଠିବେନି।
ନିଦ ଭାଙ୍ଗିବନି, ନିଦ ଭାଙ୍ଗିବନି। ରତ୍ନ ପଲଙ୍କରେ ପ୍ରଭୁ ଶୋଇଥିବେ, ନିଦ ଭାଙ୍ଗି ନଥାଏ, ଉଠିବାକୁ ପଡ଼ିବ, ଡାକିବାକୁ ପଡ଼ିବ। ଡାକିବା ପାଇଁ ସେବକଙ୍କୁ କହିଛନ୍ତି ମୋତେ ଟିକେ ଡାକିଦେବ। ତେଣୁ ଡାକିବେ, ସେବକ ଡାକନ୍ତି, ପ୍ରଭୁ ଉଠିବେ, କରୁଣାମୟ କରୁଣାକର। ତେଣୁ କୁହାଗଲା କାଳିଆ ଦିଅଙ୍କର ଜଗନ୍ନାଥଙ୍କର ନୀତିକାନ୍ତି ବେଶଭୂଷା ପ୍ରତିଟିରେ ଦେଖିବାକୁ ମିଳେ କ'ଣ? ଓଡ଼ିଆର ଜୀବନର କଥା। କରୁଣାମୟ ସିଏ, କରୁଣାମୟ ଜଗନ୍ନାଥ ନୀଳକନ୍ଦରରେ ବିଜେ କରି ଅନୁଗୃହୀତ କରିଛନ୍ତି ଜାତିକୁ। ପୁଣ୍ୟଭୂମି, ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। କାରଣ ଭାରତ ବର୍ଷର ଉତ୍କଳ ଦେଶ, ଆମେ କହୁଛେ କ'ଣ ଠାକୁର ଦେଶ, ଏ ଜଗନ୍ନାଥ କି ଜଗନ୍ନାଥଙ୍କର ଦେଶ, ସ୍ୱତନ୍ତ୍ର ଜଗନ୍ନାଥକୁ ନେଇ ଆମେ କହୁଥାଉ। ଜାତୀୟ ଜୀବନ କୁହନ୍ତୁ, ଯେତେ ପ୍ରକାର ପ୍ରଭୁଙ୍କର ବେଶ ରହିଛି, ଯାତ୍ରା ରହିଛି, ଜୀବନ ଧର୍ମ ଦର୍ଶନ ସବୁଥିରେ ଭଗବାନଙ୍କର ସଂସ୍କୃତ ପ୍ରାଣ ପ୍ରକାଶ। ତାଙ୍କୁ ଛାଡ଼ିଲେ କେହି ବଞ୍ଚିପାରିବାନି, ଆମେ ସଂସାର ରହିବନି। ଏ ସାରା ସଂସାରକୁ ରକ୍ଷା କରିଛନ୍ତି ସିଏ ହିଁ। ତେଣୁ କୁହାଯାଏ ଜଗନ୍ନାଥ ହିଁ ସକଳ ବିଭବର ପ୍ରାଣ କେନ୍ଦ୍ର। ତାଙ୍କୁ କିଏ ଛାଡ଼ିବ ନା ସିଏ କାହାକୁ ଛାଡ଼ିବେ? ସିଏ କାହାକୁ ଛାଡ଼ିବେନି। ସେ ସମସ୍ତଙ୍କୁ ଆପଣାର କରି ଆବଦ୍ଧ କରି ଗୋଟିଏ ସୂତ୍ରରେ ରଖିଛନ୍ତି ସିଏ। ଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ, କାହିଁକିନା ତାଙ୍କର ଜଗନ୍ନାଥଙ୍କୁ ଆମେ କହୁଛେ ଜଗନ୍ନାଥ ହିଁ ସକଳ ବିଭବର ପ୍ରାଣକେନ୍ଦ୍ର। ପୁଣ୍ୟଭୂମି, କେତେ କେତେ ଧର୍ମର ବାତ୍ୟା ବହିଯାଇଛି, କିନ୍ତୁ ରହସ୍ୟମୟ ଦାରୁ ଦେବତା ଚିର ଅଚଳ ଅଟଳ। ତେଣୁ ଏ କ୍ଷେତ୍ରରେ ତାଙ୍କର ଲୀଳା, ଏ କ୍ଷେତ୍ର ହେଉଛି ତାଙ୍କ ପାଇଁ ଶ୍ରେଷ୍ଠତ୍ୱ। ଯିଏ ଆସିଛି ଏ କ୍ଷେତ୍ରକୁ, ଏ ସ୍ଥାନକୁ, ସମସ୍ତେ ହଜି ଯାଇଛନ୍ତି ମହାପ୍ରଭୁଙ୍କର ସେ ଦର୍ଶନରେ। କାରଣ ଆମେ କହୁନେ ଶ୍ରୀକ୍ଷେତ୍ର ପାଲଟିଛି ସର୍ବଧର୍ମ ସମନ୍ୱୟର ପୀଠ। ଆଦ୍ୟରେ ଶବର ଉପଜାତି ଉପାସନରୁ କାଳିଆ ସାଆନ୍ତଙ୍କ ଆବିର୍ଭାବ। କାଳକ୍ରମେ ଆମେ କହୁଛେ ଜୈନ କୁହନ୍ତୁ, ବୌଦ୍ଧ କୁହନ୍ତୁ, ତାନ୍ତ୍ରିକ କୁହନ୍ତୁ, ଶୈବ କୁହନ୍ତୁ, ଶାକ୍ତ କୁହନ୍ତୁ, ଗାଣପତ୍ୟ କୁହନ୍ତୁ, ସୌର କୁହନ୍ତୁ, ସକଳ ଆର୍ଯ୍ୟ ଧର୍ମ ଦ୍ୱାରା ଗୃହୀତ। ତେଣୁ ସର୍ବଧର୍ମ ସମନ୍ୱୟ ପୀଠ କ୍ଷେତ୍ର ହେଉଛି ମହାପ୍ରଭୁଙ୍କର। ରାମାନୁଜଙ୍କ ଠାରୁ ଆରମ୍ଭ କରି ଆମେ କହୁନେ ଶ୍ରୀମତ ରାମାନୁଜ ଆଚାର୍ଯ୍ୟଙ୍କର ବିଶିଷ୍ଟ ଅଦ୍ୱୈତବାଦ ଅନୁସାରେ ସେ ପରମ ଲକ୍ଷ୍ମୀ କାନ୍ତା କାଞ୍ଚନ ଶନିବାହଙ୍କ ସ୍ୱାମୀ, ସେ ପରମ ଲକ୍ଷ୍ମୀ ଶ୍ରୀଦେବୀ ନାମରେ ଖ୍ୟାତ। ତେଣୁ ବିଚିତ୍ର ତାଙ୍କର ଲୀଳା। ଜଗନ୍ନାଥ ପୁରୁଷୋତ୍ତମ ସେ ଅକ୍ଷରରୁ ବା ସେ କ୍ଷରରୁ ଅତୀତ, ଅକ୍ଷରରୁ ଉତ୍ତମ, ତେଣୁ ସେ ନିରାକାର। ତାଙ୍କୁ ଆମେ କହୁଛେ ସେ ନିରାକାର, ନିରାକାର ବ୍ରହ୍ମ। ଏଠି ସବୁ ରହସ୍ୟ, ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୁତଃ ମନୁଷ୍ୟ। ତେଣୁ ଜଗନ୍ନାଥ ପୁରୁଷୋତ୍ତମ ସେ କ୍ଷରରୁ ଅତୀତ, ଅକ୍ଷରରୁ ଉତ୍ତମ, ତେଣୁ ସେ ନିରାକାର। ଗୀତାରେ ପୁରୁଷୋତ୍ତମ ଯୋଗ ଅଧ୍ୟାୟ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ କହିଛନ୍ତି, ଯସ୍ମାତ୍ ଏଇ ଯେଉଁ କ୍ଷେତ୍ର ଦେଖୁଛେ, ଏ କ୍ଷେତ୍ର ଭିତରେ ଜଗନ୍ନାଥ ସ୍ୱାମୀ ଅବତାରୀ, ଜଗନ୍ନାଥ ସ୍ୱାମୀ ଅବତାରୀ, କଚ୍ଛପ ମତ୍ସ୍ୟାଦି ଅବତାର ସିଏ ହେଉଛନ୍ତି ଜନକ। ସିଏ ପୁଣି ଷୋଳକଳା, ସଗୁଣ ନିର୍ଗୁଣ ବ୍ରହ୍ମ ବ୍ୟତିରକେ ପୂର୍ଣ୍ଣ ବ୍ରହ୍ମ, ସବୁ ଅବତାର ମଧ୍ୟରେ ସେ ଗଠିତ, ସେ ଅବତାରୀ। ତାଙ୍କଠାରୁ ସବୁ ଅବତାର, ପୁଣି ସେ ଅବତାର ପରେ ପୁଣି ତାଙ୍କ ଭିତରେ ସକଳ ସୃଷ୍ଟି, ସକଳ ସର୍ଜନା, ସକଳ ଉଦ୍ଭବ ଯାହା ବି ଦେଖୁଛେ ସବୁ ତାଙ୍କର, ତାଙ୍କରି ଦେହରେ ସେ ରଖିବେ। ତେଣୁ କୁହାଯାଏ ସବୁ ଅବତାର ମଧ୍ୟରେ ସେ ଗଠିତ। ଆମେ କହୁନେ କେତେ କ'ଣ, ଯେତେ ଯାହା କହିଲେ ବି ଜଗନ୍ନାଥଙ୍କର ମାଟି, ଜଗନ୍ନାଥଙ୍କର କ୍ଷେତ୍ର, ଜଗନ୍ନାଥଙ୍କର ଇଏ ସ୍ଥାନ ସମସ୍ତଙ୍କୁ ଆକର୍ଷିତ କରିଥାଏ। ସେ ଦ୍ୱୈତ୍ୟବାଦୀ ଆସୁ, ନିମ୍ବାକ ଆସନ୍ତୁ, ଅଦ୍ୱୈତବାଦୀ ଆସନ୍ତୁ, ଆଦିଶଙ୍କର ଆସନ୍ତୁ, ରାମାନୁଜ ଆସନ୍ତୁ, ମାଧବାଚାର୍ଯ୍ୟ ଆସନ୍ତୁ, ସମସ୍ତେ ଏମାନେ ଜଗନ୍ନାଥଙ୍କୁ କଳାଶ୍ରେଷ୍ଠ ଭାବେ ଗ୍ରହଣ କରିଛନ୍ତି। ପଞ୍ଚରାତ୍ରି ଉପାସନା, ଭାବଭକ୍ତି ସାଧନା, ରାଗାନୁସାଧନାର କେନ୍ଦ୍ରସ୍ଥଳୀ ଶ୍ରୀ ଜଗନ୍ନାଥ। ତେଣୁ କିଏ କେତେ ପ୍ରକାର ଜଗନ୍ନାଥଙ୍କୁ ନେଇ ମହାପୁରୁଷମାନେ କହିଛନ୍ତି। କାଳନ୍ଦୀ କୁଳିଆ, କାଇଞ୍ଚ ମାଳିଆ, କେକି ପୁଛ ଚାରୁ ଚୁଳିଆ ଭାବେ ଗ୍ରହଣ କରିଛନ୍ତି ରୂପ ଗୋସ୍ୱାମୀ ନାହିଁ। ତେଣୁ କିଏ କେତେ ପ୍ରକାର ପ୍ରଭୁଙ୍କୁ ନେଇ ଯିଏ ଯାହା ଭାବନାରେ ଭାବିଲା ପ୍ରଭୁ ତା ଭାବନାରେ ରୁହନ୍ତି, କାରଣ ସମସ୍ତ ଭାବନାରେ ପ୍ରଭୁ ଅଛନ୍ତି, ସେ ଭାବଗ୍ରାହୀ। ହନୁମାନ ମହାରାଜଙ୍କର ଆଳତି ହେବ, କର୍ପୂର ଆଳତି ହେବ। ମନର ଚୁନରା ସେବକଙ୍କର ମନର ତତ୍ପରତା, ଏପଟେ ଜଣେ ଚୁନରା ସେବକ କ୍ଷିପ୍ର ଗତିରେ ଓହ୍ଲେଇ ଯାଉଛନ୍ତି। ସେ ଓହ୍ଲାଉଛନ୍ତି, ତାଙ୍କର କ୍ଷିପ୍ରତା ଏତେ, ମନ ଭିତରେ ଭୟ ସତେକ ନାହିଁ। ତଳକୁ ଆସୁଛନ୍ତି, ତଳକୁ ଆସିବା ହିଁ ସେ ତଳକୁ ଅନେଇ ଅନେଇ ସେ ଓହ୍ଲେଇ ଆସନ୍ତି। ହାତ ଗୋଡ଼ ଦୁଇଟି, ଚାରି ବାହୁ ତାଙ୍କର ମହାପ୍ରଭୁ ଦେଇଛନ୍ତି, ଚାରି ବାହୁ ତାଙ୍କର ସେବାରେ ଲଗେଇଛନ୍ତି। ତେଣୁ ତ୍ରିଭୁବନର ମାଲିକ, 14 ଭୁବନର ମାଲିକ କିଏ ନା ପ୍ରଭୁ। 84 କୋଟି ତୀର୍ଥର ରାଜା, ତ୍ରିଭୁବନର ନାଥ, କାରଣ ତ୍ରୈଲୋକ୍ୟ ନାଥମ ସର୍ବଲୋକୈକ ନାଥମ କହିଲା, ତିନି ଭୁବନର ନାଥ ଶ୍ରୀ ଜଗନ୍ନାଥ। ସେ ଜଗତର ନାଥ ଅର୍ଥାତ୍ ପ୍ରଭୁ, ପ୍ରଭୁ ବା ନାଥ ଧାରଣା ମଧ୍ୟରେ ବନ୍ଧୁ, ଜଗତ ବନ୍ଧୁ, ଅନନ୍ୟ ଅସାଧାରଣ ମଧ୍ୟ। ତେଣୁ କୁହାଯାଏ ସାରା ବ୍ରହ୍ମାଣ୍ଡରେ ଏମିତି ଦେବତା ନାହାନ୍ତି, ସାରା ବ୍ରହ୍ମାଣ୍ଡରେ ଏମିତି ଦେବତା ନାହାନ୍ତି ଯାହାଙ୍କୁ ଭକ୍ତଟିଏ ବନ୍ଧୁ ଭାବେ ଆପଣେଇ ନେଇଥାଏ। ଆଉ କେଉଁ ଦେବତାକୁ ଆପଣ ବନ୍ଧୁ କରିବେ? କେବଳ ଗୋଟିଏ ଠାକୁର ଜଗନ୍ନାଥ, ଗୋଟିଏ ଠାକୁର ଜଗନ୍ନାଥ। ସେଥିପାଇଁ ସାରା ବ୍ରହ୍ମାଣ୍ଡରେ ଏମିତି ଦେବତା ନାହାନ୍ତି ବୋଲି କୁହାଯାଇଛି। ସେ ଦେବତା ହେଲେ ମଧ୍ୟ ଦେବତାଙ୍କ ପାଖରେ ଯେତିକି, ସାଧାରଣ ମଣିଷ ପାଖରେ ସେତିକି। ତେଣୁ ସାଧାରଣ ଲୋକଟିଏ ତାଙ୍କୁ ବନ୍ଧୁ ଭାବରେ ଆପଣେଇ ନେଇଥାଏ, କିନ୍ତୁ ଜଗନ୍ନାଥଙ୍କୁ ଉପାସକଟି କିଏ ବନ୍ଧୁ ଭାବରେ ଆଦରି ନିଏ। ତାଙ୍କୁ ଦର୍ଶନ କରିବା ପାଇଁ କିଛି ନିୟମ ନୀତି ନିୟମ ନାହିଁ, ଭଗବାନ ପ୍ରଭୁ ନିଜେ ରଖିନି। କ'ଣ ନୀତି ନିୟମ ସେ ରଖିକି ଆସିବ? ତେଣୁ କୁହାଯାଏ ଅପବିତ୍ର ପବିତ୍ର ବା ସର୍ବାବସ୍ଥାମ ଗତ ବା ନ୍ୟାୟରେ କିଛି ବାଚ ବିଚାର ନାହିଁ। ବଡ଼ ଦାଣ୍ଡରେ ଚାଲି ଚାଲି ଆସେ ଭକ୍ତଟିଏ, ନାଇଁ, ବଡ଼ ଦାଣ୍ଡରେ ସେ ଚାଲି ଚାଲି ଆସିଥାଏ। ତେଣୁ କୁହାଯାଏ ସିଏ ହେଉଛନ୍ତି ନୀତି ନିୟମ ନଥିବା ଠାକୁର, ପୁଣି ନୀତି ନିୟମ ରଖିଥିବା ଠାକୁର। ନାଇଁ ହର ପ୍ରତୀକ ହେଉଛନ୍ତି ଜଗନ୍ନାଥ। ଆଳତି ସମୟରେ ଭକ୍ତଙ୍କର କି ଆନନ୍ଦ, ଆଳତି ସମୟରେ ଭକ୍ତମାନଙ୍କର ଯେଉଁ ବ୍ୟାକୁଳତା ପ୍ରଭୁଙ୍କ ପ୍ରତି, ଈଶ୍ୱରଙ୍କ ପ୍ରତି ଆମେ ଦେଖୁଛେ, ସେ ଶବ୍ଦରୁ ଆମେ ଅନୁଭବ କରୁଛେ।
ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ସୁନ୍ଦର ଭାବରେ ମହାପ୍ରଭୁଙ୍କର
ଜୟ ଜଗନ୍ନାଥ,
ବଳିଆର ଭୁଜ, ଭକ୍ତ ଭକ୍ତିରେ ଗଦଗଦ ହୋଇ ଭକ୍ତି ରସରେ ଉବୁଟୁବୁ ହେଇ ଚିନ୍ତା କରୁଛି, ପ୍ରଭୁ ପରମେଶ୍ୱରଙ୍କୁ ଜୟ ଜୟକାର କରୁଛି, ଜୟ ଜୟକାର କରୁଛନ୍ତି। ଅପବିତ୍ର ପବିତ୍ର ବା ସର୍ବାବସ୍ଥାମ ଗତୋ, ନ୍ୟାୟରେ କିଛି ବାଚ ବିଚାର ନେଇ। ବଡ଼ ଦାଣ୍ଡରେ ଚାଲି ଚାଲି ଭକ୍ତଟିଏ ଯେତେବେଳେ ଆସେ, ସିଧା ଯାଇ ପହଞ୍ଚେ ଆଗ କୋଉଠି? ସିଂହଦ୍ୱାରରେ, ଏଇ ସ୍ଥାନରେ, ଯେଉଁ ସ୍ଥାନରେ ଭକ୍ତ ଅଟକିକି ପ୍ରଭୁଙ୍କୁ ଜୟ ଜୟକାର କରୁଛନ୍ତି। ଆବେଗରେ, ବ୍ୟାକୁଳତାରେ, ଭକ୍ତିରେ ଗଦଗଦ ଚିତ୍ତରେ ଆଲିଙ୍ଗନ କରି ପକାଉଛନ୍ତି କାଳିଆ ସାଆନ୍ତଙ୍କୁ।
ଦୁଇ ବାହୁ ଟେକି ଦେଉଛନ୍ତି, ଉର୍ଦ୍ଧ୍ୱ ବାହୁ ହେଇ ଆଲିଙ୍ଗନ କରୁଛନ୍ତି କାଳିଆ ସାଆନ୍ତଙ୍କୁ। ତେଣୁ କୁହାଯାଏ ଏହି ସମୟରେ ନଥାଏ ଉପାସ୍ୟ ଉପାସକ ମଧ୍ୟରେ ପାର୍ଥକ୍ୟ ନଥାଏ, ଉପାସ୍ୟ ଉପାସକ ମଧ୍ୟରେ ପାର୍ଥକ୍ୟ ନଥାଏ। ଭକ୍ତ ଭଗବାନ, ଦେବତା ମଣିଷ, ଦାସ ପ୍ରଭୁ, ସେବ୍ୟ ସେବକର ବିଚାର ଭେଦ। ସୃଷ୍ଟି ସ୍ଥିତି ସଂହାରକାରୀ ଜଗଦୀଶ୍ୱର ଜଗନ୍ନାଥ ସେ ମଧ୍ୟ ଜୀବଜଗତର ଅହಂ ବା ମୁଁ ଭାବେ ଜଗବନ୍ଧୁ ଭେଦଭାବ ଶୂନ୍ୟ ଅଚିନ୍ତ୍ୟ ଭେଦାଭେଦ। ଜୀବରୂପୀ କ୍ଷର ପୁରୁଷ, ପରମାତ୍ମା ରୂପୀ ଅକ୍ଷର ପୁରୁଷ, ଦୁହେଁ ଏକା ସମାନ ନାଇଁ। ଜୀବରୂପୀ କ୍ଷର ପୁରୁଷ, ପରମାତ୍ମା ରୂପୀ ଅକ୍ଷର ପୁରୁଷ, ଦୁହେଁ ଏକା ସମାନ। ଉପାସକ ପୁରୁଷ ଉପାସ୍ୟ ପୁରୁଷ ମଧ୍ୟରେ ବନ୍ଧୁତା ଜଗତ ବନ୍ଧୁ ନାମକୁ ସାର୍ଥକ କରିଛି। ଯିଏ ଆସେ ସିଏ କିଏ ନା ମୋର ବନ୍ଧୁ। ଯେତେ ବନ୍ଧୁ ଥାଆନ୍ତି ସବୁ ବନ୍ଧୁକୁ ପଛରେ ପକେଇ ଜଗତ ବନ୍ଧୁ ଜଗନ୍ନାଥଙ୍କୁ ସିଏ ଖୋଜିଥାଏ। କାରଣ ସିଏ ବୁଝିଥାଏ ଏ ବନ୍ଧୁ ହିଁ ମୋର ପ୍ରକୃତ ବନ୍ଧୁ, ଏ ବନ୍ଧୁ ହିଁ ମୋର ପ୍ରକୃତ ବନ୍ଧୁ, ଜଗତ ବନ୍ଧୁ ନାମକୁ ସାର୍ଥକ କରିଛନ୍ତି ପ୍ରଭୁ। ଦାସିଆଠୁ ଆରମ୍ଭ କରି ବନ୍ଧୁ ମହାନ୍ତି ରଘୁ ଅରିକେତଙ୍କ ଠାରୁ ଆରମ୍ଭ କରି ସେ ସମସ୍ତଙ୍କର ବନ୍ଧୁ। ସେଦିନ କେହି ଜଣେ ଆମେ କହୁଛେ ବନ୍ଧୁ ମହାନ୍ତି ଶ୍ରୀକ୍ଷେତ୍ରକୁ ଆସି କହିଲେ ଇଏ ମୋର ବନ୍ଧୁ, ତାଙ୍କର ଧର୍ମପତ୍ନୀ କହୁଛନ୍ତି ଇଏ ମୋର ବନ୍ଧୁ, ମୁଁ ବନ୍ଧୁକୁ ଡାକିବି ବନ୍ଧୁ ଶୁଣିବେ। ରାତ୍ର ଭୋକ ଉପାସ, ସେ ଯେଉଁ ଯନ୍ତ୍ରଣା, ସେ ଯେଉଁ କ୍ଷୁଧାର କଷ୍ଟ, ତା ଭିତରେ ବି ଏ ଦୃଢ଼ ମନ ବିଶ୍ୱାସ ପ୍ରଗାଢ଼ ରଖିକି ଧର୍ମପତ୍ନୀକୁ ବନ୍ଧୁ ମହାନ୍ତି କହୁଛି ଇଏ ମୋର ବନ୍ଧୁର ଘର। ନାଇଁ କି ଲୀଳା ପ୍ରଭୁ ତୁମର ବିଚିତ୍ର ଲୀଳା। ଜଗବନ୍ଧୁ ସେ ଦୟାର ସାଗର, କୃପା ସିନ୍ଧୁ, କରୁଣା ବାରିଧି, ଦୁଃଖ ନାଶନ, ଗରୁଡ଼ାସନ। ଗରୁଡ଼ ଉପରେ ବସି ସର୍ବତ୍ର ସେ ଭ୍ରମଣ କରିବେ, ଗରୁଡ଼ାସନ ତାଙ୍କର, ଖଗ ଆସନ ବୋଲି କୁହାଯାଏ, ଗରୁଡ଼ାସନ ତାଙ୍କର। ଯିଏ ବି ଆସୁ ଦୁଃଖ ଜଣେଇଛି ତାର ଦୁଃଖ ଶୁଣନ୍ତି, ଯିଏ ତାଙ୍କୁ ଦୁଃଖ ଜଣେଇଛି ଦୁଃଖ ଶୁଣନ୍ତି, ତାଙ୍କୁ ଦୁଃଖ ଜଣାଇଲେ ଶୁଣନ୍ତି, ଦୁର୍ଦ୍ଦଶାର କାଳ ରାହୁକୁ ଛେଦନ କରନ୍ତି, ଜୀବକୁ କୈବଲ୍ୟ ଦିଅନ୍ତି, କୈବଲ୍ୟ ଦିଅନ୍ତି। ଆମେ ବଦ୍ରୀନାଥ ଯାଉଛେ, କାଶୀନାଥ ଯାଉଛେ, ଦ୍ୱାରିକନାଥ ଯାଉଛେ, ଅନେକ ନାଥ ଅଛନ୍ତି, ଏମିତି ଅନେକ ନାଥ ଅଛନ୍ତି ସତ, କିନ୍ତୁ ଜଗତର ନାଥ ଜଗନ୍ନାଥ ଏକମାତ୍ର ସେ କୈବଲ୍ୟ ବା ମୁକ୍ତିର ଅଧିକାରୀ। ସେଥିପାଇଁ ଆମେ ଯେତେ ଧାମ କରିକି ଆସିଲେ ଏ ଜଗନ୍ନାଥ ଧାମକୁ ଆସିଥାଉ, ଏ ଧାମରେ ଧାମ ଭ୍ରମଣ, ଧାମ ପରିକ୍ରମାର ତୀର୍ଥ କରିବାର ପୂର୍ଣ୍ଣତା ପୁଣ୍ୟଫଳ ମିଳିଥାଏ। କାରଣ ଆମେ କହୁଛେ ଅନେକ ନାଥ, ଦ୍ୱାରିକାନାଥ କୁହନ୍ତୁ, ରାମନାଥ କୁହନ୍ତୁ, ସବୁ ନାଥ ଭିତରେ ଜଗନ୍ନାଥ, ସେଇ ଜଗନ୍ନାଥ ଏକମାତ୍ର ସେ କୈବଲ୍ୟ ବା ମୁକ୍ତିର ଅଧିକାରୀ। ସେଥିପାଇଁ ସାଧାରଣ ଭକ୍ତଟିଏ ବିଚାର କରେ, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣ, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣ। ତାଙ୍କ ନିକଟରେ ଆତ୍ମସମର୍ପଣ କଲେ ଜୀବ ଆତ୍ମା ଅଜୀବ ଦେହରୁ ଅଲଗା ହୋଇଯାଏ। ଏ ପୃଥକୀକରଣ ହିଁ କୈବଲ୍ୟ। କୈବଲ୍ୟ ଶବ୍ଦରୁ କୋଇଲି ବୈକୁଣ୍ଠ, କୈବଲ୍ୟ ଶବ୍ଦରୁ କୋଇଲି ବୈକୁଣ୍ଠ, ପ୍ରଭୁଙ୍କର ଶ୍ମଶାନ, କୋଇଲି ଦେହ ମନ୍ଦିର ଦେଉଳ ବୈକୁଣ୍ଠ। କୁହାଯାଏ ଯେଉଁଠି କୁଣ୍ଠା ନାହିଁ, ଜାତିଭେଦ ନାହିଁ, ବୈକୁଣ୍ଠ। ଏଠାରେ ଜାତି ଧର୍ମ ଲିଙ୍ଗର ଭେଦଭାବ କିଛି ଅଛି? କିଛି ନାହିଁ। ସମସ୍ତେ ଏକାକାର ସେଇ ବଡ଼ଦାଣ୍ଡରେ ପ୍ରଭୁ କରିଦିଅନ୍ତି। ତେଣୁ କୁହାଯାଏ ଶ୍ରୀକ୍ଷେତ୍ରରେ ଜାତି ନାହିଁ କି ଶ୍ରୀକ୍ଷେତ୍ରରେ ରାତି ନାହିଁ। ଏଠି ଜାତି ନାହିଁ କି ରାତି ନାହିଁ। ପ୍ରଭୁଙ୍କୁ ଦର୍ଶନ କରିବାର କିଛି ସମୟ ନାହିଁ। ସବୁ ସମୟରେ ପ୍ରଭୁ ଜାଗ୍ରତ ଅଛନ୍ତି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ତେଣୁ କୁହାଯାଏ ଏ କ୍ଷେତ୍ର ଭଳି କ୍ଷେତ୍ର ନାହିଁ, ଏ ଠାକୁରଙ୍କ ଭଳି ଠାକୁର ନାହାନ୍ତି।
ଅସୀମ କୃପା ଯାହାଙ୍କର, ଅକାଟ୍ୟ ବିଶ୍ୱାସ ଭକ୍ତମାନଙ୍କର, ଅକାଟ୍ୟ ବିଶ୍ୱାସ। ଭକ୍ତ ଯିଏ ଆସେ ଅତି ପବିତ୍ର ସ୍ଥାନ ଶ୍ରୀକ୍ଷେତ୍ରକୁ ସେ ସ୍ୱୀକାର କରିଥାଏ। ଅତି ପବିତ୍ର ମରଣ କାଳରେ କଣିକାଏ ତୁଣ୍ଡରେ ପାଇଲେ ନିର୍ମାଲ୍ୟ ଜୀବ ମୋକ୍ଷ ହୋଇଥାଏ। ତେଣୁ କୁହାଯାଏ ଜଗନ୍ନାଥ ହେଉଛନ୍ତି ବିଶ୍ୱାସର ଠାକୁର। ପୁଣି ପ୍ରତ୍ୟେକ ଭକ୍ତ ଅକାଟ୍ୟ ବିଶ୍ୱାସ ତାଙ୍କ ପ୍ରତି ରହିଛନ୍ତି କାଳିଆ ସାଆନ୍ତଙ୍କ ପ୍ରତି। କାଳିଆ ସାଆନ୍ତଙ୍କର ତାଙ୍କ ପତିତ ପାବନ ନାମକୁ ସାର୍ଥକ କରିଛନ୍ତି। ଯେତେବେଳେ ଦେଖିବେ କୋଟି କୈବଲ୍ୟନାଥ, କୋଟି କୈବଲ୍ୟନାଥ, ଅନାଥ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ ତାଙ୍କର ଭକ୍ତଙ୍କ ସହିତ ମଧ୍ୟ ଖେଳିବାକୁ ସେ ଭଲ ପାଆନ୍ତି, ଚାଲି ଆସନ୍ତି ଭକ୍ତଙ୍କ ନିକଟକୁ। ନାଇଁ, ଦୀନବନ୍ଧୁ କୃପା ସିନ୍ଧୁ, ଦୀନବନ୍ଧୁ ଦଇତାରୀ। ତେଣୁ ଆମେ କହୁଛେ ଜଗନ୍ନାଥ ଏଭଳି ତାଙ୍କର ବିଚିତ୍ର ଲୀଳା କରନ୍ତି, ବୈଚିତ୍ରତା ବୈଶିଷ୍ଟ୍ୟତା ରଖିଛନ୍ତି। ସେ ବୈଶିଷ୍ଟ୍ୟତା ବୈଚିତ୍ରତା ଭିତରେ ସମସ୍ତେ ଅନୁଭବ କରନ୍ତି। କାରଣ ଜଗନ୍ନାଥ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏଇ ଚଉ ବର୍ଗକୁ ଜଗନ୍ନାଥ ସାଂସାରିକ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନ କରନ୍ତି। ଦୀନହୀନ ଭକ୍ତଟିଏ ଜଗନ୍ନାଥଙ୍କୁ ମାଗିଥାଏ, କିଛି ମାଗୁନି ପ୍ରଭୁ, ମାଗୁନି ଅଣିମାଦି ଅଷ୍ଟରତ୍ନ ଇନ୍ଦ୍ରପଦ ଅବା ନନ୍ଦ ନନ୍ଦନ ନନ୍ଦ ନବବନ ପାରିଜାତ ମାଗୁନି କୁବେର ସମ୍ପତ୍ତି ପ୍ରଭୁ, ମାଗୁଛି କେବଳ ଆପଣଙ୍କୁ, ଆପଣଙ୍କର ପଦାରବିନ୍ଦରେ, ଆପଣଙ୍କର ଶ୍ରୀଚରଣାରବିନ୍ଦରେ ଏ ଜୀବକୁ ଟିକେ ଆଶ୍ରୟ ଦେଇଥିବେ, ସ୍ଥାନ ଦେଇଥିବେ। କାରଣ ଆପଣ ଅନନ୍ତ ବ୍ରହ୍ମାଣ୍ଡର ପତି, ଅନାଥର ନାଥ, ଶଙ୍ଖଚକ୍ର ଗଦା ପଦ୍ମଧାରୀ ସ୍ୱୟଂ ଆପଣ ବିଭିନ୍ନ ଯୁଗରେ ବିଭିନ୍ନ ପ୍ରକାର ମାନବୀୟ ରୂପରେ ଧରାପୃଷ୍ଠରେ ଅବତରଣ କରି ଆପଣ ଲୀଳା କରିଛନ୍ତି। ଲୀଳା କ୍ରୀଡ଼ା ମାଧ୍ୟମରେ ଦୁଷ୍ଟ ଦଳନ, ସନ୍ଥ ପାଳନ, ପୁରାଣ ଶାସ୍ତ୍ର, ବେଦ ବେଦାନ୍ତ ଉପନିଷଦରେ ଲିପିବଦ୍ଧ ହୋଇଛନ୍ତି। ସତ୍ୟ ଯୁଗ କ'ଣ, ତ୍ରେତୟା ଯୁଗ କ'ଣ, ଦ୍ୱାପର ଯୁଗ କ'ଣ, ପ୍ରତ୍ୟେକ ଯୁଗରେ ମହାପ୍ରଭୁ ଆପଣ ଆପଣଙ୍କର ଲୀଳା କରି ଆସିଛନ୍ତି। ଶେଷରେ ଇଏ ଆପଣଙ୍କର ସ୍ଥାନ, ଇଏ ହେଉଛି ଆପଣଙ୍କର ଧାମ, ଜଗନ୍ନାଥଙ୍କ ଧାମ। ମହାପ୍ରଭୁ ଜଗନ୍ନାଥଙ୍କ ଧାମରେ ରହିଥିବା ଯେଉଁମାନେ ସମଗ୍ର ବିଶ୍ୱର ଏକ ଅନନ୍ୟ ମହାର୍ଘ୍ୟ ଧର୍ମାନୁଷ୍ଠାନ, ବିଶ୍ୱର ଇଏ ଅନନ୍ୟ ଧର୍ମାନୁଷ୍ଠାନ ଶ୍ରୀମନ୍ଦିର ପ୍ରଭୁଙ୍କର ବଡ଼ ଦେଉଳ। ଯେଉଁ ବଡ଼ ଦେଉଳରେ ପ୍ରଭୁ, ବଡ଼ ଦେଉଳରେ କିଏ? ବଡ଼ ଦେଉଳରେ ପ୍ରଭୁ ଶ୍ରୀ ଜଗନ୍ନାଥ, କାଳିଆ ସାଆନ୍ତ, କୋଟି କୈବଲ୍ୟନାଥ। ତେଣୁ ଜଗନ୍ନାଥ ନାମ ଧରିଣ ଅନୁକୂଳ ହେବଟି ଶତ୍ରୁ କ୍ଷୟ ରଖିବେ ଆଦିମୂଳ। ଆମେ କହୁଛେ ଜଗବନ୍ଧୁ, ଜଗବନ୍ଧୁ ଜଗ ମାଧୋଇ ଛାଟ, କଉଡ଼ି ଘେଣିଲେ ଛାଟେଇ ବାଟ। ଜଗନ୍ନାଥଙ୍କୁ ମୁରବୀ ଭାବେ ଗ୍ରହଣ କରେ ପ୍ରତ୍ୟେକ ଓଡ଼ିଆ। ଘରୁ ବାହାରିଲେ ଦୁଆର ମୁହଁରେ ଠିଆ ହେଇକି ଆଗ ଜଗନ୍ନାଥଙ୍କୁ ସ୍ମରଣ କରେ, ପ୍ରଭୁ ଗୋଡ଼ କାଢ଼ିଲେ ବାହାରକୁ, ଭଲ କ'ଣ ମନ୍ଦ କ'ଣ କିଛି ଜାଣିନାହିଁ, ସବୁ ଆପଣ ଜାଣନ୍ତି, ସବୁ ଆପଣ ଜାଣନ୍ତି। ତେଣୁ ଆପଣଙ୍କୁ ମୁଁ ଲାଗିଲେ ମୋର ପରିବାର ଲାଗିଲା। ପଦାକୁ ଗୋଡ଼ କାଢ଼ିବାରୁ ବା କାଢ଼ିବା ପୂର୍ବରୁ ଜଗନ୍ନାଥଙ୍କୁ ସ୍ମରଣ କରୁ, ହେ ଜଗତର ନାଥ, ସର୍ବଜନ ପୂଜ୍ୟ ମହାନ ଦେବତା ତୁମେ, କିନ୍ତୁ ଆପଣ ଭକ୍ତ ପାଖରେ ସଦା ବନ୍ଧା ପଡ଼ିଯାଆନ୍ତି, ଭକ୍ତ ପାଖରେ ସଦା ବନ୍ଧା ପଡ଼ିଯାଆନ୍ତି ଆପଣ। ତେଣୁ ଜଗତ ବନ୍ଧୁ ଜଗବନ୍ଧୁ ଜଗ ମାଧୋଇ ଛାଟ, କଉଡ଼ି ଘେନିଲେ ଛାଟଇ ବାଟ। ଭକ୍ତ ମଧ୍ୟ ଜଗନ୍ନାଥଙ୍କୁ ମୁରବୀ ଭାବେ ଗ୍ରହଣ କରେ। ଘରୁ ବାହାରିଲେ ଦ୍ୱାର ମୁହଁରେ ଆଗ ଚିନ୍ତା କରେ ପ୍ରଭୁ ଆପଣଙ୍କୁ। ତେଣୁ କୁହାଯାଏ ଜଗନ୍ନାଥ ନାମ ଧରିଣ ଅନୁକୂଳ ହେବଟି ଶତ୍ରୁ କ୍ଷୟ ରଖିବେ ଆଦିମୂଳ। ଜୟ ଜୟ ଜଗନ୍ନାଥ ସର୍ବମଙ୍ଗଳ, ଲକ୍ଷ୍ମୀ ନୃସିଂହ ଧ୍ୟାୟୀ ହୁଏଇ ସେ ବାହାର।
ଜଗନ୍ନାଥ ନାମକୁ ଯିଏ ଧରିକି ଯାତ୍ରା କରିଥାଏ, ସେ ଶତ୍ରୁ କ୍ଷୟ, ତାର ଶତ୍ରୁ ନଥାନ୍ତି। ସର୍ବମଙ୍ଗଳ, ଯେଉଁ କାର୍ଯ୍ୟରେ ଯାଆନ୍ତି ମଙ୍ଗଳ ହୋଇଥାଏ। ତେଣୁ ଦୂର ଦୂରାନ୍ତରେ ପଲ୍ଲୀ ଗାଁରେ ଥିବା ଭକ୍ତମାନେ ଜଗନ୍ନାଥଙ୍କୁ ଚିନ୍ତା କରନ୍ତି। ଯେଉଁମାନେ ସମ୍ବଳ ଅଭାବରୁ ଆସିପାରୁନାହାନ୍ତି, ସେ ଜଗନ୍ନାଥଙ୍କୁ ସ୍ମରଣ କରନ୍ତି। ସେଇ ତାଙ୍କର ଦୁଃଖୀ ସଂସାର ଭିତରେ ରହି ପ୍ରଭୁଙ୍କୁ କହିଦିଅନ୍ତି, ପ୍ରଭୁ ଯାଇ ତ ପାରୁନି, ଅର୍ଥ ଅଭାବ, ଚାଲି ତ ପାରୁନି, ଶରୀର ଅକ୍ଷମ, ତେଣୁ ମନରେ ହୃଦୟରେ ଏ ଅକାଟ୍ୟ ବିଶ୍ୱାସ ରହିଛି ଆପଣଙ୍କ ପ୍ରତି, ଆପଣ ଶୁଣିଲେ ଶୁଣିବେ, ନ ଶୁଣିଲେ ନାହିଁ। ଅଭିମାନ କରିଦିଏ। କେତେବେଳେ ଭକ୍ତ ଅଭିମାନ କରେ, କେତେବେଳେ ଅଧିକାର ସାବ୍ୟସ୍ତ କରେ। ସେ ଗୋଟିଏ ଠାକୁର ଜଗନ୍ନାଥଙ୍କ ପାଖରେ ଅଭିମାନ କଲେ ସିଏ ସହିବେ, ଅଧିକାର ସାବ୍ୟସ୍ତ କଲେ ସିଏ ସହିବେ, ସବୁକିଛି ସହିଯାଆନ୍ତି କିଏ ନା ଠାକୁର ପ୍ରଭୁ ଜଗନ୍ନାଥ। କାହା ପାଇଁ ନା ଭକ୍ତଙ୍କ ପାଇଁ, ଭକ୍ତଙ୍କ ପାଇଁ। ତେଣୁ ଆମେ କହୁଛେ, ଚିନ୍ତା କରୁଛେ ଭଗବାନଙ୍କୁ, ଯେଉଁ ଜଗନ୍ନାଥଙ୍କୁ ଚିନ୍ତା କରିକି ସର୍ବକାର୍ଯ୍ୟକୁ ଆମେ ଯାଉଛେ। ତେଣୁ ଏ କ୍ଷେତ୍ରକୁ କୁହନ୍ତୁ, ଏ ଠାକୁରଙ୍କର କଥା କୁହନ୍ତୁ, ଦାରୁ ଦିଅଙ୍କର କଥା ଯେଉଁ କୁହାଯାଏ, ଜଗନ୍ନାଥଙ୍କୁ ଆମେ କହୁଛେ, ପ୍ରଭୁ ସବୁ ଲୋକଙ୍କର ଭାବକୁ ଆପଣ ବୁଝନ୍ତି, ଅନ୍ତର୍ଯାମୀ ଆପଣ। ଅନ୍ତର ଭିତରେ ଆପଣଙ୍କୁ ଯିଏ ଡାକିଛି ତା ପାଇଁ ଆପଣ ଅନ୍ତର୍ଯାମୀ ହେଇଯାଆନ୍ତି। ଆନ୍ତରିକତାକୁ ଦେଖନ୍ତି, ଆତ୍ମୀୟତାକୁ ଦେଖନ୍ତି, ଆପଣାର ଭାବକୁ ଦେଖନ୍ତି, ସମର୍ପିତ ଭାବକୁ ଦେଖନ୍ତି ଆପଣ। ନା ଆପଣ ଦେଖନ୍ତି ତାର ଦ୍ରବ୍ୟକୁ, ନା ଆପଣ ଦେଖନ୍ତି ତାର ଧନକୁ, ନା ଆପଣ ଦେଖନ୍ତି ତାର ବସ୍ତ୍ରକୁ, ନା ଆପଣ ଦେଖନ୍ତି ତାର ଗୁଣକୁ, ନା ଆପଣ ଦେଖନ୍ତି ତାର କର୍ମକୁ, କେବଳ ଆପଣ ଦେଖନ୍ତି ତାର ଭାବକୁ। ତେଣୁ ଭାବ ଥିଲେ ପ୍ରଭୁ ଭାବଗ୍ରାହୀ ରୁହନ୍ତି। କର୍ଣ୍ଣିକା ନିକଟରେ ପହଞ୍ଚିଗଲେ ଚୁନରା ସେବକ। ଦୁଇ ହାତ ପ୍ରସାରିତ କରି ବା ଉର୍ଦ୍ଧ୍ୱବାହୁ ହିଁ ସମର୍ପିତ ହେଇଯିବାର ଏକମାତ୍ର ପନ୍ଥା, ଏକମାତ୍ର ପଥ, ଏକମାତ୍ର ଭାବନା ଛଡ଼ା ଆଉ ସେ ସଂସାରରେ କିଛି ନାହିଁ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଅନନ୍ତ ଆକାଶ ତଳେ ସମର୍ପିତ ହେଇଛନ୍ତି ସେବକ, ସାରା ସଂସାର ତାଙ୍କ ପାଖରେ ସମର୍ପିତ ହେଇଯାଇଛନ୍ତି। ଭକ୍ତମାନ ଯେତେବେଳେ ଜୟ ଜୟକାର କରି ସମର୍ପିତ ହେଉଛନ୍ତି ଦୁଇ ବାହୁ ଟେକି, ଆମେ ସେ ସମର୍ପିତ ମୁଦ୍ରାକୁ ଦର୍ଶନ କରି ଅନ୍ତର ଭିତରେ ହୃଦୟ ଭିତରେ ସମର୍ପିତର ଭାବ ଜାଗ୍ରତ ହେଉଛି। ପ୍ରଭୁ ମୁଁ ବି ଆପଣଙ୍କର ଆଶ୍ରିତ, ମୁଁ ବି ଆପଣଙ୍କର ଚରଣାଶ୍ରିତ, ମୁଁ ଅଧମ, ମୁଁ ଅକିଞ୍ଚନ, ମୁଁ ପତିତ, ମୁଁ ନ୍ୟୁନ, ଉଦ୍ଧାର କରିବେ ଆପଣ ପ୍ରଭୁ, ଉଦ୍ଧାର କରିବେ ଆପଣ। ଭକ୍ତ ଶବ୍ଦ କରି କହୁ କି ନିଶବ୍ଦ ହେଇଯାଉ, ପ୍ରଭୁ ଜାଣିଯିବେ। ଧ୍ୱଜା ସ୍ତମ୍ଭକୁ ଧୀରେ ଧୀରେ ତଳକୁ ଆଣିଲେ। ଧୀରେ ଧୀରେ ଧ୍ୱଜାସ୍ତମ୍ଭ ତଳକୁ ଆସିବା ପରେ ସର୍ବାଗରେ ବାନ୍ଧଣୀ ପତାକାରେ ବାନ୍ଧିଥିବା ପତିତ ପାବନ ପତାକାକୁ ସେ ଉଲାଗି କରୁଛନ୍ତି। ଏହି ସମୟରେ ସମସ୍ତଙ୍କର ଭାଗ୍ୟର ପରିବର୍ତ୍ତନ ହେଇଯାଏ, ସମସ୍ତଙ୍କର ମନର ପରିବର୍ତ୍ତନ ହେଇଯାଏ। ଯାହା ଅପରିବର୍ତ୍ତିତ ହେଉଥାଏ, ଯାହା କରିପାରୁନଥାନ୍ତି, ଏହି ସମୟରେ ଭଗବାନଙ୍କୁ ଚିନ୍ତା କରିଲେ ଚିନ୍ତାମଣିଙ୍କର ଅଶେଷ କୃପାରୁ ସେଇ କାର୍ଯ୍ୟଟି ଅଟକିଥିବା କାର୍ଯ୍ୟ ହେଇଯାଏ ଏବଂ ଅପୂର୍ଣ୍ଣ ଥିବା କାର୍ଯ୍ୟଟି ପୂର୍ଣ୍ଣ ହେଇଯାଏ। ଯାହା କରିପାରି ନଥିବେ, ଅସମର୍ଥ ଥିବ, ତାହା ସାମର୍ଥ୍ୟ ହେଇଯିବ। ସର୍ବୋପରି ଅପରିବର୍ତ୍ତିତ କଥା ମଧ୍ୟ ପରିବର୍ତ୍ତିତ ହେଇଥାଏ। ପରିବର୍ତ୍ତନର ସମୟ, ପରିବର୍ତ୍ତନର ଧାରା, ପରିବର୍ତ୍ତନର ମୁହୂର୍ତ୍ତ, ସାରା ସଂସାରକୁ ପରିବର୍ତ୍ତନର ଧାରାରେ ବାନ୍ଧି ରଖିବା ପାଇଁ ପ୍ରଭୁ ତାଙ୍କର ପତିତ ପାବନ ପତାକାକୁ ନିତ୍ୟ ପ୍ରତିଦିନ ବାନ୍ଧିଥାନ୍ତି। ହଳଦିଆ ରଙ୍ଗର ପତାକା ଆଜି ହଳଦିଆ ରଙ୍ଗର ପତାକା, କାଲି ଥିଲା ଲାଲି ରଙ୍ଗର ପତାକା। ପ୍ରଭୁ ଲାଲି ରଙ୍ଗ, ହଳଦିଆ ରଙ୍ଗ, ଧଳା ରଙ୍ଗ, ଦୁଇଟି ରଙ୍ଗ, ତିନୋଟି ରଙ୍ଗ ପ୍ରଭୁଙ୍କର ପତାକା। ତେଣୁ ପତାକା ଚାଲିଛି ବନ୍ଧା। ପତାକାକୁ ଗଣ୍ଠି ଫାସ କରିକି ସେ ଶକ୍ତ ଭାବରେ ଯେତେବେଳେ ଅନନ୍ତ ଆକାଶକୁ ଟେକି ଦିଅନ୍ତି, ଏଇ ପତାକାରେ ଆକାଶକୁ ମହାଶୂନ୍ୟକୁ ଯେତେବେଳେ ପତାକା ଉଠେଇ ଦିଅନ୍ତି, ସେତେବେଳେ ସମସ୍ତଙ୍କର ମନ ମହାପ୍ରଭୁଙ୍କ ପାଖରେ ରହି ସତେ ଯେମିତି ସିଏ ତାଙ୍କର କାଳିଆ ଠାକୁର, କାଳିଆ ସାଆନ୍ତଙ୍କର ଅଶେଷ ଅନୁକମ୍ପା କୃପା ଲାଭ କଲେ ଭକ୍ତ ଇଏ ଆନନ୍ଦ ଚିତ୍ତରେ, ଆନନ୍ଦ ଚିତ୍ତରେ ଭଗବାନଙ୍କୁ ସେ ପାଇଯାଏ, ଭଗବାନଙ୍କର କୃପାକୁ ପାଇଯାଏ, ଭଗବାନଙ୍କର କରୁଣାକୁ ପାଇଯାଏ। ଏବଂ ସେଇ ମୁକ୍ତ କଣ୍ଠରେ ଭକ୍ତ କୁହେ, ପ୍ରଭୁ ଆଉ କିଛି ଲୋଡ଼ା ନାହିଁ, ଆଉ କିଛି ଲୋଡ଼ା ନାହିଁ, ଏଇ କରୁଣା ଟିକିଏ ପାଇବା ପାଇଁ, ଏଇ ଅନୁଭବ ଟିକିଏ ପାଇବା ପାଇଁ ମୁଁ ଏଠି ଦଣ୍ଡାୟମାନ ହେଇଥିଲି ଆପଣଙ୍କର ପତାକାକୁ ଚାହିଁ। ପ୍ରଭୁ, ଆପଣଙ୍କର ପତିତ ପାବନ ପତାକାକୁ ଚାହିଁ। ପୁରୁଷୋତ୍ତମ କ୍ଷେତ୍ର ଇଏ, ଯେଉଁ କ୍ଷେତ୍ରକୁ ଆସିବା ହିଁ ଆମର ସାର୍ଥକତା ହେଇଥାଏ। କ'ଣ ସାର୍ଥକତା ନା ମଣିଷ ଜୀବନ ସାର୍ଥକତା ଆସିଥାଏ। ପତାକାଲାଗି ଦର୍ଶନ କଲେ, ପ୍ରଭୁଙ୍କର ଧ୍ୱଜାବନ୍ଧା ପରିବର୍ତ୍ତନ ପରେ ପରେ ମନର ପରିବର୍ତ୍ତନ ଆମର ହେଇଛି। ଆମେ ମଧ୍ୟ ଦୃଶ୍ୟର ପରିବର୍ତ୍ତନ ସହିତ ବର୍ତ୍ତମାନ ପରିବର୍ତ୍ତନ କରିବା। ଆମେ ଦେଖିବାରୁ ଦେଖିବା ରହିବ, ତା ସହିତ ଟିକେ ଶ୍ରବଣ କରିବାର ଭାବକୁ ଟିକେ ଯୋଡ଼ିବା, ଭାବର ଭଜନ ଶ୍ରବଣ କରିବା। କାରଣ ଅନେକ ଭାବର ଭଜନ ରହିଛି, ଆପଣମାନେ ଶୁଣିବାକୁ ମଧ୍ୟ ଭଲ ପାଆନ୍ତି। ଆସନ୍ତୁ ସେଇ ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ ଭଜନରେ ପ୍ରଭୁଙ୍କୁ ଦର୍ଶନ କରିବା, ଅନୁଭବ କରିବା, କୃପା ଲାଭ କରିବା, ପ୍ରଭୁଙ୍କର ଅଶେଷ ଆନନ୍ଦ ରହି ସଦା ଆନନ୍ଦ ସଦା ପ୍ରସନ୍ନ ଚିତ୍ତରେ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।